ଆପଣ କ'ଣ କରିବେ ଯଦି ଆପଣଙ୍କ AMH ଲୋ ଅଛି? AMH ମାନେ ଆଣ୍ଟି ମୁଲେରିଆନ୍ ହରମୋନ୍। AMH ଯଦି ଲୋ ଅଛି, please go and meet your fertility consultant ଆଉ ତାଙ୍କର ଆଡ଼ଭାଇସ୍ ନିଅନ୍ତୁ ଯେ ପ୍ରେଗନେନ୍ସି ଯଥାଶୀଘ୍ର ଆଣିବେ, because AMHକୁ ମନେ ରଖନ୍ତୁ, you can't increase it honestly. କୌଣସି ମେଡ଼ିସିନ ଦୁନିଆରେ ନାହିଁ ଯେଉଁଟାକି AMHକୁ ବଢ଼େଇ ଦେଇପାରିବ। ସୋ it's very important, ଆପଣ ସେ AMHଟାକୁ, ଯେତିକି ଆପଣଙ୍କ ଏଗ୍ସ ବଞ୍ଚିଛି, ତାକୁ ଆପଣଙ୍କର ଯେଉଁ ବଳିଛି ଯେଉଁ ଏଗ୍ସ, ତାକୁ କେୟାରଫୁଲି ସ୍ପେଣ୍ଡ କରିବେ। ସେ ଏକ୍ଜାମ୍ପଲଟା ନେବା, it is just like your bank balance. ଯାହାର AMH ବହୁତ ବେଶୀ ଅଛି, ସେ ଆରାମସେ ତାଙ୍କ ଏଗ୍ସ ଖର୍ଚ୍ଚ କରିପାରିବେ। ଯାହାର AMH କମ୍ ଅଛି, ସେ ତାଙ୍କର ଏଗ୍ସ ବହୁତ ଭାବିଚିନ୍ତିକିରି ଖର୍ଚ୍ଚ କରିବା କଥା, because ଯାହା ବ୍ୟାଙ୍କ ବାଲାନ୍ସ ବହୁତ ବେଶୀ, ସେ ଆରାମସେ ପଇସା ଖର୍ଚ୍ଚ କରିବେ। ଯାହାର ଏକଦମ କମ୍ ଅଛି, ସେ ତାକୁ ଦେଖି ଚାହିଁକି ଯେଉଁଟା ନେସେସରି ସେଥିରେ ଖର୍ଚ୍ଚ କରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କ'ଣ ମେଡ଼ିସିନ୍ସ ତାହେଲେ ଆଜି ଯାଏଁ ଦିଆ ହେଇଯାଉଥିଲା? ଯେଉଁ ମେଡ଼ିସିନ୍ସ ଭିତରୁ DIAS ବୋଲି ଗୋଟେ ମେଡ଼ିସିନ ଆଗରୁ ଦିଆ ହେଉଥିଲା, ଯେଉଁଟା ଆଜିକାଲି ବି କେବେ କେବେ ଦିଆ ହୁଏ, ବଟ୍ ତାର ବହୁତ ସାରା ପେପର୍ସ ଆସିଲା ଯେଉଁଥିରେ ଜଣାପଡ଼ିଲା ତାର ସାଇଡ୍ ଇଫେକ୍ଟସ୍ ବହୁତ ଅଛି ଆଉ ସେଥିଲାଗି ପ୍ରାୟ ସେ ମେଡ଼ିସିନ ଆଉ ଓଭର ପ୍ରେସ୍କ୍ରିପସନ୍ସ ଆପଣ ପାଇବେନି। ମନେ ରଖିବେ, କୌଣସି ମେଡ଼ିସିନ ଓଭର the counter ନେବେ ନାହିଁ। ତ what medicines normally ଆମେ ଦଉ? There is a medicine called coenzyme Q10. ସେଇଟା ମାଇଟୋକଣ୍ଡ୍ରିଆଲ ଏନର୍ଜାଇଜର, ମାନେ ବଡ଼ିର ଯେଉଁ ମାଇଟୋକଣ୍ଡ୍ରିଆ ଅଛି ତାକୁ ଏନର୍ଜାଇଜ କରିଦେବ, so quality of egg better ହେବ। କ୍ୱାଣ୍ଟିଟି କେହି ମେନଲି ବଢ଼େଇ ପାରିବେ ନାହିଁ। ନେକ୍ସଟ ହେଲା ମେଡିସିନ ଲାଇକ୍ ଆର୍ଜିନିନ୍। ଆର୍ଜିନିନ୍ ଗୋଟେ ଭ୍ୟାସୋଡାଇଲେଟର, ମାନେ blood flow to the follicle, to the ovary ବଢ଼େଇ ଦେବ, ସୋ because of which ଏଗ୍ର quality ବଢ଼ି ଯାଇପାରେ, ବଟ୍ ଏଗେନ୍ କ୍ୱାଣ୍ଟିଟି ବଢ଼େଇବାଟା ଡିଫିକଲ୍ଟ। ଦେନ୍ AMHରେ କେଉଁ ମେଡିସିନ ବଢ଼େଇବା ଲାଗି ଆମେ ଦେଇପାରିବା ଇଜ୍ ନୂଆରେ ଆଜିକାଲି ବହୁତ ଇଣ୍ଟରେଷ୍ଟ ସହ ଆମେ ବହୁତ ଆଶାର ଆଖିରେ ଅନେଇ ଆସିଛୁ ଯେ ଷ୍ଟେମ୍ ସେଲ୍ ଥେରାପି। ବହୁତ ସାରା ପେପର ଆସିଲାଣି, in the times to come stem cell therapy may be help କରିବ AMHକୁ ବଢ଼େଇବାରେ। So these are the main medicines which are given to increase AMH. ମନେ ରଖିଥିବେ ଯେ ଆପଣ AMH ଲୋ ଥିଲେ please consult your fertility specialist rather than ବସି ରହିଥିବା ଘରେ। This is extremely crucial as an advice ମୁଁ ଯେଉଁ ଆପଣଙ୍କୁ ଦେଉଛି। Thank you.